ବନାମୁ ଆଲୁ ବାଇଗଣ ବେସାର। ପହେଲା ଏଇଟା ଆଲୁକେ ବାଇଗଣକେ ସିଝେଇ ଦେଇଛେଁ। ସିଝି ଆସିଲାନ, ସିଝିଲା ପରେ ହିଟରକେ ବନ୍ଦ କରିଦେମା। ଗ୍ୟାସ୍ ଅନ୍ କଲା ପରେ କଢ଼େଇ ବସାମା। କଢ଼େଇ ବସାଲା ପରେ ତେଲ ଟିକେ ଦେମା। ତେଲ ଗରମ ହେଇଗଲାନ। ଏବେ ଏଇଟା ବେସାର ବାଟିଛେଁ, ସୋରଷୋ, ଲେସୁନ, ମିର୍ଚା ଆଉ ଟିକେ ଜିରା ପକା ହେଇଛି। ହଳଦୀ ଟିକେ ଦେମା। ଲୁଣ ସ୍ୱାଦ ଅନୁସାରେ ଲୁଣ ଟିକେ ଦେମା। ବେସାରକେ 2 ମିନିଟ୍ ଭାଜି କରି, ବେଶୀ ଭାଜିଲେ କି ଭଲ୍ ନାଇଁ ଲାଗେ। 2 ମିନିଟ୍ ହେଇଗଲା, ତାପରେ ପାତଲଘଣ୍ଟା ପକେଇଦେମା। ପାତଲଘଣ୍ଟା ନେଇଛେ 2ରୁ 3ଟା। ପାତଲଘଣ୍ଟା ଏଇଟା ସିଝିଗଲାନ। ଏବେ ଆମେ ଆଲୁ ବାଇଗଣର ସେ ସିଝାକୁ ଦେଇଦେମା। 2 ମିନିଟ୍ କଷିଦେମା ତାହାକେ। ତାପରେ ଆମେ ଟିକେ ଗରମ ପାଣି ଦେମା। ଗରମ ପାଣି ତରକାରୀ ଦେଲେ ଭଲ ଲାଗବା। ଦେଲା ପରେ ତାହାକେ 5 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେମା। ଟିକେ ଝୋଳ ଥିଲେ ବେସର ଝୋଳ ଭଲ ଲାଗ୍ବା। 5 ମିନିଟ୍ ଫୁଟିଲା ପରେ ତାହାକେ ଆମେ ଗ୍ୟାସ୍ ବନ୍ଦ କରିଦେମା। 5 ମିନିଟ୍ ହେଇଗଲାନ, ଆମର ଆଳୁ ବାଇଗଣ ବେସର ହେଇଗଲା ରେଡ଼ି। ଏବେ ଆମେ ଗ୍ୟାସ୍କେ ବନ୍ଦ କରିଦେମା।